ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ଖୁସି ଖବର। ଦେଶର ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ 2020ର ତାଲିକାରେ 96ତମ ସ୍ଥାନରେ ରହିଛି ବାଣୀବିହାର। ସେହିପରି ରାଜ୍ୟର ଅନ୍ୟ 4 ଘରୋଇ ବିଶ୍ୱବିଦ୍ୟାଳୟ ଅଛନ୍ତି ରାଙ୍କ୍‌ରେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟର ଏହା ଏକ ବଡ଼ ଉପଲବ୍ଧି। ଗତବର୍ଷ 146 ନମ୍ବର ରାଙ୍କ୍‌ରେ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଏଥର 96 ନମ୍ବର ରାଙ୍କକୁ ଉନ୍ନୀତ ହୋଇଛି। ପୂର୍ବରୁ ମଧ୍ୟ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବାଣୀବିହାର ସୃଷ୍ଟି କରିଛି ନୂଆ ନୂଆ ମାଇଲଖୁଣ୍ଟ।
ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ NIRF ଯେଉଁ ଇଭାଲୁଏସନ୍ କରନ୍ତି, ସେଥିରେ ଭାରତବର୍ଷର 800 ୟୁନିଭର୍ସିଟି ଅଛି, ତାକୁ ନେଇକି ଇଭାଲୁଏସନ୍ କରନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ 100 ଭିତରେ ଏଥର ସ୍ଥାନ ମିଳିଛି 96th ପୋଜିସନରେ। ଗତ ଦିନରେ ଯେଉଁ ସେମାନେ ଇଭାଲୁଏସନ୍ କରିଥିଲେ, ସେଥିରେ ଆମେ ପ୍ରାୟ 140ରୁ 50, 150 ଭିତରେ ଥିଲୁ। ତେଣୁ ଗୋଟେ ବଡ଼ ଜମ୍ପ ହେଇଛି, 100 ଭିତରକୁ ବର୍ତ୍ତମାନ ୟୁନିଭର୍ସିଟି ଆସିଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, କୁଳପତିଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ବନ୍ଧୁମାନେ, ଛାତ୍ରଛାତ୍ରୀ ବନ୍ଧୁମାନେ ଏବଂ ଯେଉଁମାନଙ୍କର ଏଥିରେ ଅବଦାନ ଅଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।